ରାଜ୍ୟ ସରକାର କରୋନା ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ମାସ୍କ ପରିଧାନ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ ବୋଲି କୋଭିଡ ଗାଇଡଲାଇନ ଜାରି କରିଥିବା ବେଳେ କୋଭିଡ ମାର୍ଗଦର୍ଶିକା ପାଳନର ବ୍ୟତିକ୍ରମ ଦେଖିବାକୁ ମିଳିଛି। କରୋନା ରୋଗ ପ୍ରଭାବରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ କିଭଳି ଅଣଦେଖା କରାଯାଉଛି ଓ ରୋଗ ସଂକ୍ରମଣ ବଢ଼ିବାରେ ସମ୍ଭାବନାର ପଥକୁ ଖୋଲି ଦିଆଯାଉଥିବା ଭଳି ଘଟଣାର ଦୃଶ୍ୟ ଓ ବ୍ୟତିକ୍ରମ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ପଞ୍ଚାୟତର ନିର୍ବାହୀ ଅଧିକାରୀ କରୋନା କଟକଣାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ହିତାଧିକାରୀଙ୍କୁ ବାଣ୍ଟୁଛନ୍ତି ଭତ୍ତା। ରାଜ୍ୟ ସରକାର ଅନଲାଇନ ମାଧ୍ୟମରେ ଭତ୍ତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ କାହା ନିର୍ଦ୍ଦେଶରେ ଲୋକଙ୍କୁ ଠୁଳ କରି କୋଭିଡ କଟକଣାକୁ ଅଣଦେଖା କରି ଭତ୍ତା ବାଣ୍ଟୁଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ କରୋନା ରୋଗ ସଂକ୍ରମଣକୁ ପ୍ରତିହତ କରିବା ପରିବର୍ତ୍ତେ ରୋଗ ବୃଦ୍ଧିର ପଥ ପରିଷ୍କାର କରୁଥିବା ପଞ୍ଚାୟତ କର୍ମଚାରୀଙ୍କ ବିରୁଦ୍ଧରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିବ, ତାହା ଏବେ ଜିଲ୍ଲାବାସୀ ଜାଣିବାକୁ ଅପେକ୍ଷାରତ। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।